ଆସନ୍ତୁ ନଜର ପକାଇବା କନ୍ଧମାଳ ଜିଲ୍ଲା ଖବର ଉପରେ। ଜରାଜୀର୍ଣ୍ଣ ଅବସ୍ଥାରେ ଗାଁ ପୋଖରୀ। ହଜାର ହଜାର ଲୋକ ନିର୍ଭର କରୁଥିବା ପୋଖରୀ ଏବେ ରକ୍ଷଣାବେକ୍ଷଣ ଅଭାବରୁ କଦର୍ଯ୍ୟ ପାଲଟିଗଲାଣି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଖଜୁରୀପଡ଼ାଠାରେ ଥିବା ବଡ଼ବନ୍ଧ ନାମକ ପୋଖରୀ ଏବେ ଜରାଜୀର୍ଣ୍ଣ ପାଲଟି ଯାଇଛି। ଏହି ପୋଖରୀକୁ ଖଜୁରୀପଡ଼ା ଅଞ୍ଚଳର ପ୍ରାୟ 5000 ଲୋକ ନିର୍ଭର କରନ୍ତି। ଅନ୍ୟ ଦିନ ଅପେକ୍ଷା ଖରାଦିନରେ ପାଖାପାଖି ଗାଁର ଲୋକମାନେ ମଧ୍ୟ ଏଠାକୁ ଗାଧୋଇବାକୁ ଆସନ୍ତି। ସ୍ଥାନୀୟ ବଜାର ଅଞ୍ଚଳର 7ରୁ 70 ଏହି ପୋଖରୀ ଉପରେ ନିର୍ଭର କରୁଥିଲେ ମଧ୍ୟ ପଞ୍ଚାୟତ ଏହାର ରକ୍ଷଣାବେକ୍ଷଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏପଟେ କିଛି ଅସାମାଜିକ ବ୍ୟକ୍ତି ଘରୁ ବାହାରୁଥିବା ଅଳିଆ ଆବର୍ଜନା ପାଣିରେ ପକାଉଥିବା ମଧ୍ୟ ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ଖଜୁରୀପଡ଼ା ଅଞ୍ଚଳବାସୀ ନିତ୍ୟ ବ୍ୟବହାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି।
ମୋ ନାଁ ଗଙ୍ଗାଧର ସାହୁ, ଖଜୁରୀପଡ଼ା ବଜାର ହେଲା। ଆଉ ବନ୍ଧ ତ ଗାଧୋଇବା ବହୁତ ଅସୁବିଧା ହେଉଛି, ପଙ୍କ ଇଏ ଦଳ ହେଇଛି, ଆଉ ଗାଧୋଇବାକୁ ଗନ୍ଧୁଛି ପାଣି ହେଲା। ଚାରିପଟ ମଇଳା ପତ୍ର ଲାଗିଛି, ସଫାସୁତୁରା ହେଉନି। ଗାଁ ଗୋଟା ଯାକ ଲୋକ ଗାଧଉଛନ୍ତି, କେତେ ଲୋକ ଗାଧଉଛନ୍ତି କ'ଣ ଟାଇମ୍ ଗଣି ଗଣି କହିବି? ହଁ, ଗାଁ ଗୋଟା ଯାକ ଲୋକ ତ ଗୋଟେ ବନ୍ଧ, ଆଉ ଏପଟ ବନ୍ଧ ତ ସେଇଟା ବାଟ ନାହିଁ, ସାନ ବନ୍ଧଟା। ଖଜୁରୀପଡ଼ା ବଜାର ସାହି, ସାହି ଭିତର ବନ୍ଧ ସାହି, ଏସବୁ ବାହାର ଲୋକ ଆସୁଛନ୍ତି, ଗାଧଉଛନ୍ତି ଆଉ।
ଆପଣଙ୍କର ନା?
ସବିତା ମହାନ୍ତି, ଖଜୁରୀପଡ଼ା।
ହଁ, ଆପଣଙ୍କର ସମସ୍ୟା ବନ୍ଧ ବିଷୟରେ କୁହନ୍ତୁ।
ବନ୍ଧ ପରିଷ୍କାର ହେଲେ ଭଲ ହେବ। ଆଉ ଗାଧୋଇବା ଗଲେ ହଇରାଣ ହେଉଛି, ପାଣି ଫାଣି ଲାଗି ମଇଳା ହେଉଛି, ପାଣି କାଚୁକୁଣ୍ଡିଆ ହେଉଛି।
କେତେ ଦିନ ହେଲାଣି ମଇଳା ଏଟା ହେଇଛି?
ହେଲାଣି ବର୍ଷ ପରେ ହେଲାଣି।
ଏଟା କେତେ ଲୋକ ଗାଧଉଛନ୍ତି?
ଗାଁ ସମସ୍ତେ ଗାଧୁଛୁ, ଗାଁ ସମସ୍ତେ ଗାଧଉଛୁ ଆଉ।
ହେଲେ
ବଜାର ହଲ୍, ବଜାର ସାହି ସବୁ ଗାଧଉଛନ୍ତି, ବନ୍ଧ ସାହି ଗାଧଉଛନ୍ତି, ହାଡ଼ି ସାହି ଗାଧଉଛନ୍ତି, ସମସ୍ତେ ଗାଁ ଯାକ ଗାଧଉଛୁ ଆଉ। ହଁ, ସମସ୍ତେ ଗାଧୋଇ ପାଣି ସଫା କରି ପରିଷ୍କାର କଲେ ହେବ। ଖାଲି ସରପଞ୍ଚ ମେମ୍ବର ହେଇଛ ଆଉ ନା ଖାଲି କମଉଛ।
ହେଲେ କେତେ ଦିନ ହେଲାଣି ଆପଣ କମ୍ପ୍ଲେନ୍ କଲେଣି?
କଳ୍ପନା କେବେ କିଏ ତ କରିନାହାନ୍ତି, ଆମେ ତ କରିନୁ କେବେ। ଆଉ ସମସ୍ତେ ନେଇ ଗାଧେଇ ଯାଉଛୁ, ଆମେ ବି ନେଇକି ଯାଉଛୁ ଗାଧେଇକି ଆଉ।
ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣ ଜନତା ଦାବି କରିଛନ୍ତି। କନ୍ଧମାଳରୁ bureau report, Times of Kalinga.